ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ welcome କରୁଛେ ଆମର ଆଉ ଗୋଟେ ଭିଡ଼ିଓକେ। ଆଉ ଆପଣମାନଙ୍କୁ ଆଜି ଗୋଟେ ନୂଆ ଖୁସଖବରୀଟେ ଦେମି। ନୂଆ ତ ନୁହେଁ, ସେ ଗୋଟେ ଖୁସଖବରୀଟେ ଦେମି। ଆଜି ଆମେ ଯାଉଛୁ ପିକନିକ୍। ବାକି ଫିର୍ ସେଇ ଭରସା, ବର୍ଷା ଛାଡ଼ିଲେ ନି ସିଧା ଯିମା। ବାକି ବର୍ଷା ନାଇଁ ଛାଡ଼ିଲେ କ୍ୟାନସେଲ୍। ବାକି 100% ଲାଗୁଛେ ଛାଡ଼ିଯିବା। ଛାଡ଼ିଗଲା ମାନେ ଯିମା ଖାଲି। ଆଉ ୟାଛିନି ଚାଲ ଜୁସ୍ ଟିକେ ପିସ୍ମା। ଜୁସ୍ ନାଇଁ ପିସଲେ ତ ନାଇଁ ହୁଏ। ଜୁସ୍ ଟିକେ ପିସ୍ମା, ସବୁ ବନା ହେଇଛେ। ଜୁସ୍ ପିସ୍ମା, ତାପରେ ଉପମା ଟିକେ ବନାମା। ଆଜି ଉପମା ବନାବାର ଅଛି କାଁ କରି। ଆଉ ୟାଛିନି ଦେଖୁନ୍, ଆମେ ବସି ପଡ଼ଲୁନ ନାସ୍ତା କରି। ମୁଇଁ କରି ସାରିଲିନ, ନିନି ଇଟା କରୁଛେ। ତାକେ ଭଲ୍ ନାଇଁ ଲାଗବାର୍ ବୋଲେ ସେ ଶୁଇଥିଲା, ଏବେ ଉଠୁଛେ। ଏ ବେଟା, ତୋତେ କାଁ ହଉଛେ?
ହଜମ ହଉଛେ।
ହଜମ ହଉଛେ? କେନ ହଜମ ହଉଛେ ବେଟା?
ପ୍ଲେନ୍କେ ଯାଉଛି, ପ୍ଲେନ୍କେ ଯାଉଛି।
ଆମ ନିନିର ହଜମ ନାଇଁ ହେବାର୍, ସେଟା ଫିର୍ କେନୁ କେନୁ ବେଟା?
ଇନକେ ପୁରା।
ଇନୁ, ହଁ।
ଇନୁ ପୁରା।
ହଁ, ଆମ ନିନିର ଇନୁ ନେଇକିରି ଇନକେ ଯାଇକିରି ହଜମ ନାଇଁ ହେବାର୍ ନା ବେଟା? ହଁ, ଗୋଟେ ନୂଆ ବେମାରୀଟେ, ହଜମ ନାଇଁ ହେବାର୍ ନା ବେଟା, ବେକ୍ ତଲେ। ହଁ, ସେ କାଲି ତକିଆ ଦେଇକି ଶୋଇ ଦେଇଥିଲା, ତାର ବ୍ୟାକ୍ ପେନ୍ ହଉଛେ ବୋଲେ ସେ କହି ନାଇଁ ଜାନବାର୍। ସେ କହୁଛି ହଜମ ନାଇଁ ହେବାର୍ ନା ବଚ୍ଚା? ହୁଁ। ଆଉ ତାକେ ଜର୍ ହଉଛେ, ତାକେ ଟିକେ ଟିକେ ହାଲକା ଏବେ ବି ଫିଭର୍ ହେଇଗଲାନ। ତାକେ ୟାଛିନି ମେଡ଼ିସିନ୍ ନାଇଁ ଖୁଆବ ବୋଲେ ତାର ଆଉ ଫିର୍ ଜର୍ ପଲେଇ ଆସ୍ବା। ଆଉ ଦେଖନ୍, ବର୍ଷାଟା ହଉଥିଲା, ଆମେ ଯେତେବେଲେ ପିକନିକ୍ ଯିମୁ ବୋଲଲୁ, ବର୍ଷା କେତେ ନି କେତେ। ଆଉ ଯେତେବେଲେ କ୍ୟାନସଲ୍ କରିଦେଲୁ, ବର୍ଷା ନାହିଁ। ସେ ପିକନିକ୍ଟା ମଜା ଗଲା, ସବୁ ବର୍ବାଦ ହେଇଗଲା। ଆମେ ଭାବିଥିଲୁ ସକାଳୁ ରାନ୍ଧି ବାଢ଼ି ମସ୍ତ ଏଇଟା କର୍ମୁ, ଆଜି ଗୋଟେ ଦିନଟା ପୁରା ମାନେ ଏନ୍ତା ଲାଗଲା କି ଉଫ୍, ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ଆଉ ନାଇଁ କୋନ ନାଇଁ କୋନ, ପୁରା ବର୍ବାଦ ହେଇଗଲା। ମନ ଦୁଃଖ ଲାଗୁଛେ ବର୍ଷା ଲାଗି ବୋଲିକିରି ସବୁ କିଛି ବର୍ବାଦ ହେଇଗଲା ଛେ। ଆଉ ଚାଲୁନ୍, ୟାଛିନି ନାସ୍ତା ଟିକେ କରିଦେମା। ନାସ୍ତା ଇଟାକେ କରେଇ ସାରିଲେ ହିଁ କାମଟା ଅଧା ସରବା, ନାଇହେଲେ ଆଉ ଫିର୍ ସିଆଡ଼େ ସେ ନିନିର ବି ଏକ୍ଜାମ୍ ଚାଲିଛେ ବୋଲେ ତାକେ ବି ଟିକେ ଦେଖବାର୍ ପଡ଼ବା। ତାକେ ଯଦି ନା ଦେଖବା ବୋଲେ ସେ ଫିର୍। ଆଉ ୟାଛିନେ ଦେଖ, ଆମେ ବାହାରିଲୁ ଯିବାର୍ ଲାଗି। ଦେଖ, ମୋ ସାଙ୍ଗ ଘରେ ପଲେଇ ଆସିଲେନ। ଏଇଟା ଦେଖୁନ୍, ଏଇଟା ଆମ ଭାଇ ଏ। ଆଉ ଆମେ କେନକେ ଯାଉଛୁ, ଖାଲି ଭାଇ କହିବେ। କୁଆଡ଼େ ଯିବା?
ଆମେ ଯାଉଛୁ ୱାଟରଫଲ୍। ଆଜି ବଢ଼ିଆ ଏନ୍ଜୟ କରମୁ, ଭଲସେ ଗାଧମୁ ଆଜି ଆଉ ପୁରା ହାପି ହେଇକିରି ଆସିମୁ।
ଫିର୍ ଚଲୋ। ବୋଲ ବେଟା। ଆଉ ଏଇଟା ଦେଖୁନ୍, ପାଖାପାଖି ହେଇଗଲୁନ। ମୌସମଟା ଖାଲି ଦେଖ କେନ୍ତା ହେଇଛେ, ମସ୍ତ ଲାଗୁଛେ। ମତେ ତ ଫାଇନାଲି ବହୁତ ଖୁସ୍ ଲାଗୁଥିଲା। ଏ ଦେଖ, ଫାଇନାଲି ପହଞ୍ଚି ଗଲୁ ଆମେ ସେ ଜାଗାକେ। ଆଉ ଏ ଜାଗାରେ ବହୁତ ଭିଡ଼, ଉପର ତକ୍ ଭିଡ଼। ଆଉ ମସ୍ତ ଲାଗୁଥାଏ, ବହୁତ ଖୁସି। ମାନେ ଥରେ ଯିବ ମାନେ ଆଉ ଆସବାର୍ ମନ ନାଇନ। ଏଇଟା ଦେଖୁନ୍, ମୁଇଁ କହୁଥିଲି ଯେ ଟିକେ ଫାଷ୍ଟ କରିଦେଇଛି, ଭିଡ଼ିଓ ଲମ୍ବା ହେବା ବୋଲି। ଆଉ ଦେଖୁନ୍, ପିକନିକ୍ ମାନେ କେନ୍ତା ଚାଲୁଥିଲା ଖାଲି, ମାନେ ତମ ଦିଲ୍ ଖୁସ୍ ହେଇଯିବା ଯେତ୍କି ଏଇଟା ହଉଛେ ଯେ।
ଆଉ ଯେତେବେଲେ ଆମେ ଆସ୍ମୁ ବୋଲଲୁ କିନି, ବର୍ଷା ଦୁନିଆ ଭର ହେଇଗଲା ଆଉ ଆମେ କ୍ୟାନସେଲ୍ କରିକି ଆସି ନର୍ମାଲି ବୁଲି ଆଇଲା ବେଲେ ଦେଖୁନ୍ ଖାଲି ଇନ ସବୁ ରନ୍ଧା ବଢ଼ା ପିକନିକ୍ ଚାଲିଛେ ଆଉ ବର୍ଷା ବି ଛାଡ଼ିଗଲା। ସେଥିର୍ଲାଗି ଆସିନି ବହୁତ ଖରାପ ଲାଗୁଛେ ୟାର, କାଁ କର୍ମା। ବାକି ବୁଲି ଆଇଛୁ, ଫୁଲ୍ ଏନ୍ଜୟ କର୍ମା। ଆଉ ଆମେ ଯେନ୍ ଯେନ୍ ଜାଗାରେ ଯାଉଛୁ, ଆପଣମାନଙ୍କୁ ଦେଖାମୁ, ଆପଣମାନେ ବି ବନେଇ ରହୁନ୍।
ଆଉ ଏଇଟା ଦେଖୁନ୍, ଏନ୍ତା ମୌସମ ଦେଖିକି ରିଲ୍ସଟେ ନାଇଁ ବନାବ ବାହାରକେ ଯାଇକିରି ବେଲେ ମଜା ନାଇଁନ। ମୋର୍ ସାଙ୍ଗ ଦେଖ ଏଇଟା ବନାଉଥିଲେ ଆଉ ଭାଇ ତାଙ୍କର ଭିଡ଼ିଓ ବନେଇ ଦଉଥିଲେ। ବାଃ! ଆଉ ମୋ ଆଦ୍ୟା ଏଇଟା ଚୁପଚାପ, ତାକେ ଭଲ୍ ନାଇଁ ଲାଗୁଥିଲା ବେଲେ ସେ ଚୁପଚାପ ହଉଥାଏ। ଏଇଟା ଦେଖ, ବାହାରି ଗଲୁ ଜିରୋ ପଏଣ୍ଟ ଆଡ଼େ। ଆଉ ଏଇଟା ମାୟାଟେ ଏଇଟା ଧରୁଥିଲୁ। ଆଉ ଇଆଛିନି ଦେଖ, ଫାଇନାଲି ଆମେ ଗାଡ଼ି ଭିତରେ ବସିଗଲୁନୁ। ଆଉ ଏଇଟା ଦେଖ, ମାୟା ଆନିଛୁ। ଆଉ ଇ ମାୟା ଲାଗି ନା ସେ ଭାଇ କହୁଛନ୍ କି ତମେ ଦୁଇ ପଟ ପଛଆଡ଼େ ବସିକିରି ନାଇଁ ଖାଇଦବ। ଆଉ ଦେଖ, ମୁଢ଼ି ମୁଢ଼ା ସବୁ ବନେଇକିରି ଏଇଟା ଧରି ଦେଇଛୁ ଆମେ।
ଏଇଟା ଦେଖୁନ୍, ଏଇଟା ମାୟା ଧରିଛୁ ଆଉ ଗୋଟେ ହାତେ ଝାଲମୁଢ଼ି ଧରିଛୁ।
ଆଉ ଇଆସିନି ଦେଖୁନ୍, ଆମେ ପହଞ୍ଚି ଗଲୁନ ଜିରୋ ପଏଣ୍ଟକେ। ଇଆସିନି ଖାଲି ଦେଖୁନ୍ ଲୋକେସନଟା କେନ୍ତା ହେଇଛେ ଆଉ ଯେନ୍ ପବନ ମାରୁଛେ, ଓ ୱାଓ, ଆଉ ନାଇଁ କହନ। ମାନେ ମତେ ତ ଲାଗ୍ସି ଏଇଟା ଜନ୍ନତେ ଭାଇ, ଇନୁ ଆଉ କାହିଁ ନାଇଁ ଯିବ। ଖାଲି ଲୋକେସନଟା ଦେଖ। ଭାଇ, ଏଇଟା ଖାଲି ଏଥିରୁ ଆଉ ଦୁନିଆର କେନ୍ସି ନାଇଁନ। ମତେ ତ ପର୍ସନାଲି ଏଇ ଜାଗାଟା ବହୁତ ପସନ୍ଦ। ମୁଇଁ ଆଇସି ବୋଲେ ଏଇ ଜାଗାରେ ହିଁ ଆଇସି। ଖାଲି ଥରେ ଖାଲି ଦେଖୁନ୍ ଖାଲି ଏଇ ଜାଗାଟା କେନ୍ତା ହେଇଛି। ଆଉ ଏଇ ଜାଗା ମାନକେ ଦେଖୁନ୍, ଗାଧି ବି ଯାଉଛନ୍ ଆଉ ପିକନିକ୍ ବି କରି ଆଇଛନ୍ ସମସ୍ତେ। ଆଉ ଏଇଟା ଆମ ଗ୍ରୁପ ପାର୍ଟି। ଏତେ ସୁନ୍ଦର ଲୋକେସନକେ ଆସବ ଆଉ ରିଲ୍ସ ଟିକେ କି ଭିଡ଼ିଓ ଟିକେ ନାଇଁ କଲେ ଆଉ ହେବା? ସେଥିର୍ଲାଗି ଭିଡ଼ିଓ ରିଲ୍ସ ସବୁ ଯାହା ହଉ କି ବାହ। ମାନେ ମୁଇଁ ମୋର୍ ପର୍ସନାଲି ମୁଇଁ କହୁଛେ, ଥରେ ଖାଲି ଆସୁନ୍, ଏଇ ଜାଗାଟା ବୁଲିକିରି ଯାଉନ୍, ମସ୍ତ, ତୁମ ଦିଲ ଖୁସି ହେଇଯିବେ, ପଇସା ବି ହୁସୁଲ, ସବୁ ହୁସୁଲ। ଆଉ ଦେଖୁନ୍ ଲୋକମାନେ କେତେ ଯାଉଛନ୍ ଖାଲି ଏ ଜାଗାରେ, ଦେଖୁନ୍ ଖାଲି ଲୋକ କେତେ ଯାଉଛନ୍। ଆଉ ଏମାନେ ସବୁ ସେଇ ଜାଗାକେ ଯାଉଛନ୍ ଗାଧି ମାନେ।
ଆଉ ଏଇଟା ଦେଖୁନ୍, ସେ ଜାଗାରେ ବାହାରିକିରି ଆମେ ଇଆଡ଼େ ପଲେଇ ଆଇଲୁନ ଝରଣା ଯିବାର୍ ଲାଗି। ସେ ଜାଗାରେ ତ ବହୁତ ଟାଇମ୍ ରହିଲୁ, ବାକି ଆସିନା ଦେଖୁନ୍ ଝରଣା ଲାଗି ବାହାରି ଗଲୁନ।
ଆଉ ଏଇଟା ଆସିଲୁ ଆମେ, ଇନ ଆସିକି ପହଞ୍ଚିଗଲୁ। ଏଇଟା ହେଲା ଝରଣା ଯିବା ରାସ୍ତା। ରାସ୍ତା ଟିକେ ଭଲ ନାଇନ, ବାକି ପାଖେ ଇଏ। ଆଉ ଚାଲ ନଦୀ ଦେଖାମା।
ଆଉ ଏଇଟା ଦେଖୁନ୍, ଏଇଟା ତାର ଘେରି ଦେଇଥିଲେ ବେଲେ ତାର ସବୁ ଛିଡ଼େଇ ଛୁଡ଼ା କରି ତଲେ ସବୁ ପକେଇ ଦେଇଛନ୍। ଦେଖ କେନ୍ତା ହେଇଛେ, ପଥରରେ ମାଡ଼ିକି ଯିବାର ପଡୁଛେ। ବାକି ମୁଇଁ କିନି ଚପଲଟା ଗାଡ଼ିରେ ଥୋଇ ଦେଇଥିଲି। ଏନେ ସବୁ କାଚ ମାନେ ଥିଲା, ଫିର୍ ବି ମୁଇଁ ନାଇଁ ମାନିକି ଥୋଇ ଦେଇଥିଲି। ଆଉ ଦେଖ କେନ୍ତା ହେଇଛେ। ମତେ ତ ପର୍ସନାଲି ଏନ୍ତା ଜାଗା ମାନକେ ଯିବାର୍ ଲାଗି ଗଲେ ବହୁତ ହି ପସନ୍ଦ ଏ। ଆଉ ମୋର୍ ଖୁସି ତ ଆଉ ନାଇଁ କହନ। ଆଉ ଇଆଡ଼େ ମତେ ଦେଖ ଛାଡ଼ିକିରି ଆଗେ ସବୁ ପଲେଇ ଗଲେନ। ଆଉ ଇ ଜାଗାରେ ଦେଖ, ସବୁ ପୁରା କଣ୍ଟା ବାଜି ଯାଇଥିଲା ବେଲେ ମୋର୍ ରିଆକ୍ସନଟା ପୁରା ବେକାର ଥିଲା। ବାକି କିଛି ନାଇଁ, ପୁରା ଖୁସି ଖୁସିରେ ଯାଉଥିଲି, କିଛି ଫରକ ନାଇଁ ପଡୁଥିଲା। ମୋର୍ ଯେତେ ଖୁସି ଥିଲା ଯେ ଆଉ ନାଇଁ କହନ। ଆଉ ଇ ଜାଗା ଦେଖ, ଆମେ ଫାଇନାଲି ପହଞ୍ଚି ଗଲୁନ। ଇଆଡ଼ୁ ଦେଖ ଯାଉଛି ପାନି କେତେ ନି କେତେ, ବହୁତ ପ୍ରେସରରେ ପାନି ଯାଉଥିଲା, ଏନ ଜନା ନାଇଁ ପଡୁଥାଇ, ବାକି ବହୁତ ପ୍ରେସରରେ ପାନି ଯାଉଛି। ଆଉ ଏଇ ଝରଣାରେ କିନି ଯେତ୍କି ବର୍ଷା ଆସିଲେ ସେତ୍କି ପୁରା ପାଣି ଯାଏସି, ଏତ୍କି ପ୍ରେସର। ଖାଲି ଦେଖୁନ୍ ଟିକେ ଏଇଟା ତଲ୍ ଆଡ଼ରଟା। ଆଉ ଇ ଜାଗାରେ କିନି, ଇ ଜାଗାରେ ବି ପିକନିକ୍ କରୁଥିଲେ ପିଲାମାନେ, ବସିକିରି ରାନ୍ଧିକିରି ଖାଉଥିଲେ। ମତେ ତ ଦେଖିକିରି ବହୁତ ଖୁସ୍, କାଁକରି ଆମରଟା ତ ପିକନିକ୍ ବର୍ବାଦ ହେଇଯାଇଥିଲା। ଏଇଟା ଦେଖୁନ୍ ଖାଲି ତାର, ଉଫ୍, ପାନି ଯେତ୍କି ଯାଉଛେ ଯେ ପୁରା ଦିଲ ଖୁସ୍।
ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଆଉ ପାନିର ଯେତ୍କି ଆବାଜ ଆଉଥିଲା ଯେ ଆମର୍ ଆବାଜ ହିଁ ବିଲକୁଲ ନାଇଁ ଆସୁଥାଏ। ଆଉ ଏଇଟା ଦେଖୁନ୍, ଏଇଟା ପହଞ୍ଚି ମାନେ ଏଇଟା ତଲେ, ଏଇଟା ଉପର ନୁହେଁ, ଉପର ତ ବହୁତ ଉପର ଅଛେ। ଆମକେ ଲେଟ୍ ହେଇଯାଇଥିଲା ବୋଲେ ଆମେ ତଲୁ ହିଁ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମୋ ନିନି ତ ଡରୁଥିଲା ସେ ଯିବାର୍ ଲାଗି, ବାକି ପାଣି ଯେତ୍କି ପ୍ରେସର୍ ଯେ କାଣା ଛୁଆମାନକେ ଛାଡ଼ବ, ଉହ୍ଲେଇ ନେଇଯିବା ସାଙ୍ଗେ ସାଙ୍ଗେ, ବହୁତ ପ୍ରେସର୍ ଥିଲା। ଆଉ ଏଇଟା ଦେଖୁନ୍, ତଲେ ଆମର ନିନି ଇନ ଠିଆ ହେଇଯାଇଛି, ତାଙ୍କର ତାର ଦିହି ଖରାପ ଥିଲା, ସେଥିର୍ଲାଗି ଆମେ ତାକେ ନାଇଁ ଗୁଧେଇ। ଏମାନେ ତିନି ଲୋକ ଦେଖ, ତିନିଟା ଗାଧେଇଛନ୍। ଆଉ ମୁଇଁ ବି ନାଇଁ ଗାଧେଇ ଦେଇ, କାଁ କରି ନିନିକେ ଭଲ୍ ନାଇଁ ଲାଗୁଥିଲା, ନିନି ଗାଧମି ବୋଲୁଥିଲା। ମୁଇଁ ଫିର୍ ଗାଧିଥିତି ବୋଲେ ଫିର୍ ନିନି ଜିଦ୍ଦି କରିଥିତା, ସେଥିର୍ଲାଗି ନିନି ନାଇଁ ଗାଧି ବୋଲେ ମୁଇଁ ବି ନାଇଁ ଗାଧିନ ଆଉ। ଆଉ ଏଇଟା ଦେଖୁନ୍, ଆମେ ରିଟର୍ନ ହଉଛୁ, କାଁ କରିକି ବହୁତ ଡେରି ହେଇଯାଇଥିଲା, ଆମେ ନାଇଁ ଖାଇଥାଇ, ସେଥିର୍ଲାଗି ଆମେ ରିଟର୍ନ ପଲେଇ ଆଉଛୁଁ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଜୟ ମା ସମଲେଇ, ବାଏ ବାଏ।